ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ।
ଏବେ ଦେଖନ୍ତୁ, ଇଏ ଦେଶୀ ମୁଗ ଜାଇ। ଏଇ ଦେଶୀ ମୁଗ ଜାଇରେ ଆଜି ଆମେ ଗୋଟେ ରେସିପି ବନେଇବା। ଚାଲନ୍ତୁ, ଏବେ ଏ ମୁଗ ଜାଇକି ଆମେ ସିଝେଇବା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇଛି, କରେଇରେ ବି ପାଣି ଦେଇ ଦେଇଛି। ଏବେ ଚାଲନ୍ତୁ, ଏ ମୁଗ ଜାଇ ଧୋଇଦେବା। ଏବେ ପାଣି ଆମେ ଢାଳିଦେବା। ଆଉ ଥରେ ପୁରା ଭଲସେ ଧୋଇଦେବା। ଏବେ ଚାଲନ୍ତୁ, ଆଉ ଏ କରେଇରେ ଆମେ ଏଇଠି ତାପରେ ଗଡ଼େଇ ଦେବା, କାହିଁକିନା ଏଇଟା ଦେଶୀ ମୁଗ ଜାଇ ଗୋଡ଼ି ଥିବ। ତାକୁ ଆମେ ଏମିତି କରିକି ତାପରେ ଗଡ଼େଇ ଦେବା। ଦେଖନ୍ତୁ, କେତେ ଗୋଡ଼ି ବାହାରିଲା। ଏବେ ମୁଗ ଜାଇ ସିଝିବାକୁ ଆମେ 10 ମିନିଟ୍ ଛାଡ଼ିଦେବା। ଇଆଡ଼େ ମୁଗ ଜାଇ ସିଝିଲା ଭିତରେ ଆମେ ଇଆଡ଼େ ସଜନା ଶାଗ ବାଛିଦେବା। ଏବେ ଚାଲନ୍ତୁ, ଶାଗ ବାଛିବା। ତାକୁ ବାଛିକି ଆମେ ତାକୁ ଉଚୁଡ଼ି ଦେବା। ଏଇ ପ୍ରୋସେସିଂରେ ଆମେ ସବୁତକ ଶାଗ ବାଛିଦେବା। ଏବେ ଦେଖନ୍ତୁ, ଏ ଶାଗ ବଛା ସରିଗଲା। ଏବେ ଦେଖନ୍ତୁ, ମୁଁ କିଛି କୋଲା ରସୁଣ ଆଣିଛି ହାରି। ଏବେ ହେମଦସ୍ତାରେ ଆମେ ରସୁଣ ଛେଚି ଦେବା। ଏବେ ଦେଖନ୍ତୁ, ମୁଁ ରସୁଣ ପୁରା ବଢ଼ିଆ ସେ ଛେଚି ଦେଲି। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆରେ ଜାଇ ବି ସିଝିଗଲାଣି। ଆମେ ବେଶୀ ସିଝେଇବାନି, ଏମିତି ଗୋଟା ଗୋଟା ଟିକେ ଟିକେ ଥିବ। ଏବେ ଚାଲନ୍ତୁ, ତାକୁ ଓହ୍ଲେଇ ଦେବା। ଏବେ ବେଲାକୁ ଆମେ ଢାଳି ଦେବା। ଏବେ ଚାଲନ୍ତୁ, ସୋରିଷ ତେଲ ପକେଇବା। ଏବେ ଚାଲନ୍ତୁ, ଶୁଖିଲା ଲଙ୍କା, ସୋରିଷ ପକେଇବା। ଏବେ ଯେଉଁ ରସୁଣ ରଖିଥିଲେ ଛେଚିକି, ଏବେ ରସୁଣ ପକେଇଦେବା। ଏବେ ଚାଲନ୍ତୁ, ଏ ଯେଉଁ ମୁଗ ଜାଇ ସିଝେଇକି ରଖିଛେ, ଏବେ ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଚାଲନ୍ତୁ, ସଜନା ଶାଗ ପକେଇବା। ଏବେ ଚାଲନ୍ତୁ, ପୁରା ଭଲସେ ଆମେ ଘାଣ୍ଟିବା। ଏବେ ଏମିତି ଘାଣ୍ଟି ଘାଣ୍ଟି ଆମେ ପୁରା ଭଲସେ ଶୁଖିଲା ଶୁଖିଲା କରିକି ଭାଜିବା। ଦେଖନ୍ତୁ, ପୁରା ରେଡି ହେଇଗଲା ଦେଶୀ ମୁଗ ଜାଇ ଦିଆ ସଜନା ଶାଗ ଭଜା, ପୁରା ରେଡି। ନିଅ, ଦେଶୀ ମୁଗ ଜାଇରେ ସଜନା ଶାଗ ଭଜା ଟେଷ୍ଟ କରି କୁହ କେମିତି ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିନା ଆଜି ଦେଶୀ ମୁଗ ଜାଇରେ ସଜନା ଶାଗ ବନେଇଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ଆମର ପଖାଳ ଭାତ, ପିଆଜ, ଲୁଣ ଲଙ୍କା, ଲେମ୍ବୁ। ଏବେ ଲୁଣ ଲଙ୍କା ଟିକେ ତାକୁ ଚକଡ଼ି ଦେବା। ଯଦି ପଖାଳ ଭାତ ତ ଲୁଣ ଲଙ୍କା, ଲେମ୍ବୁ, ପିଆଜ ଟିକେ ନିହାତି ଦରକାର। ଆଉ ଲୁଣ ଲଙ୍କା ପିଆଜ ଟିକେ ହେଇଗଲେ ପଖାଳଟା ପୁରା ଜମିଯିବ। ଆଉ ସିଏ ପୁଣି ଜିନା ଆଜି ବନେଇଛନ୍ତି ଦେଶୀ ମୁଗ ଡାଲିରେ ସଜନା ଶାଗ ଭଜା, ନାଇଁ ଜିନା? ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରିବା। ତ ଆଗ ପଖାଳଟା ଖାଇଦେବା। ଜିନା, ଦେଶୀ ମୁଗ ଜାଇ ସଜନା ଶାଗ ଭଜା ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି। ମାନେ ଖାଉଥିବ ମାନେ ଖାଉଥିବ। ଆଡ଼େ ମାନେ ବାରି ସଜନା ଶାଗ, ଇଏ ହେଉଛି ଦେଶୀ ମୁଗ ଜାଇ, ମସ୍ତ ହେଇଛି। ଦେଶୀ ମୁଗ ଜାଇ ସଜନା ଶାଗ ଭଜା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।